ଆତ୍ମାହୁତି ଉଦ୍ୟମ କରିଥିବା ଏଫ୍ଏମ୍ ଛାତ୍ରୀଙ୍କ ଅବସ୍ଥା ସଂକଟାପନ୍ନ। ଏମ୍ସ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଦୁଇ ମନ୍ତ୍ରୀ। ସିଏମ୍ କହିଲେ, ସ୍ୱାସ୍ଥ୍ୟରେ ଉନ୍ନତି ଆସିଲେ ଦିଲ୍ଲୀକୁ କରାଯିବ ଏୟାରଲିଫ୍ଟ। ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା, ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ବାଲେଶ୍ୱର ପୀଡ଼ିତାଙ୍କ ଜୀବନ ବଞ୍ଚାଇବା ପାଇଁ ସରକାରଙ୍କ ତତ୍ପରତା। ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ତଦନ୍ତ ପାଇଁ ଗଠିତ କମିଟି ଆରମ୍ଭ କଲା ତଦନ୍ତ। ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ଭାଇଙ୍କ ବଡ଼ ଅଭିଯୋଗ। ଇଣ୍ଟରନାଲ୍ କମିଟିକୁ ନେଇ ଉଠିଲା ପ୍ରଶ୍ନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନ, ରିପୋର୍ଟ ଆସିଲେ ହେବ ବଡ଼ ଆକ୍ସନ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ତେଜୁଛି ରାଜନୀତି। ରାଜରାସ୍ତାକୁ ଓହ୍ଲାଇଲେ ବିଜୁ ଛାତ୍ର ଜନତା ଦଳ, ଛାତ୍ର କଂଗ୍ରେସ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ପିସିସି ସଭାପତି। ସେପଟେ ଛାତ୍ର ବିଜେଡି ଓ ଛାତ୍ର କଂଗ୍ରେସ ନାଁରେ ଏବିଭିପିର ବଡ଼ ଅଭିଯୋଗ। ବିଜେପି ବିଧାୟକ ମାନସ ଦତ୍ତ କହିଲେ, ରାଜନୈତିକ ବୟାନବାଜି ନ କରନ୍ତୁ ବିରୋଧୀ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 15ରେ କଟକରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ସହିତ 5ଟି କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ମହାମହିମଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟସଭା ପାଇଁ ୪ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମନୋନୀତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରକାରୀ ଓକିଲ ଉଜ୍ଜ୍ୱଳ ଦେବରାଓ ନିକମ, କେରଳର ବରିଷ୍ଠ ସମାଜସେବୀ ସି ସଦାନନ୍ଦନ ମାଷ୍ଟର, ଭାରତର ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ଏବଂ ପ୍ରଖ୍ୟାତ ଐତିହାସିକ ଶିକ୍ଷାବିତ୍ ମୀନାକ୍ଷୀ ଜୈନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ। ପୁଣି କଙ୍ଗାରୁ କୋର୍ଟ। ରାୟଗଡ଼ା ପରେ କୋରାପୁଟରେ ବଳଦ ଦଣ୍ଡ। ଗୋଟିଏ ବଂଶରେ ବିବାହ କରିବାରୁ ଗାଁ ଦାଣ୍ଡରେ ପାପ ଶୁଦ୍ଧି ପାଇଁ ଦିଆଗଲା ଦଣ୍ଡ। ଆସୁଛି ଯୋଡ଼ା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଅନ୍ୟ ଏକ ଲଘୁଚାପ କ୍ଷେତ୍ର। 5 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।